ଦୌଡ଼ି ଦୌଡ଼ି ଯିବୁ, ଛାଇ ଜାଗା ଦେଖିକି ଫେର ଦୌଡ଼ିବୁ, ଫେର ଛାଇ ଜାଗା। ଗାମୁଛା ପକେଇବୁ ମୁଣ୍ଡରେ, ଓଦା ଗାମୁଛା।
ଆଉ ଚାଲି ହଉନି।
କେଇଠି? ହଁ, ଏଇଟା ଦେଖ, ସେଇଠିକି ଦେଖା ହଉଛି ନା, ସେଇଠିକି ଯିବ।
ଦେଖା ହଉଛି ସେ ଚାଲି ହଉନି।
ହଁ, ଚାଲି ହଉନି।
ବାପା, କାକା, ବାପା।
ମଶାକୁ ଛାଡ଼ିବୁନି।
ଏବେ ଆମେ ଆସି ପହଞ୍ଚିଲେ ଏଇଟା କେଟା ଖଣ୍ଡଗିରି। ଆଉ ଚାଲି ହଉନି, ଆଉ କଥା ଭିଡ଼ିଓ କରିପାରିବିନି।
ଏଇଟା ଉଦୟଗିରି।
ହଁ।
ଏଟା ଉଦୟଗିରି ନା ଖଣ୍ଡଗିରି?
ଖଣ୍ଡଗିରି ନା।
ହଁ, ଉଦୟଗିରି। ପଇସା କଟିଲା ଦେଖ ନା, କେତେ ଟଙ୍କା କଟିଲା।
ଉଦୟଗିରି। ହଁ, ଦେଖିପାରୁନି କିଛି, ମୋ ଅବସ୍ଥା ଗଲାଣି। ଏଠି କେତେ ମାଙ୍କଡ଼ ସେଠି କେତେ ଅଛନ୍ତି ଏଠି। ଆଉ ଖରାରେ ଯୋଉ ହାଲତ ମା, ହନୁ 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 ହନୁ। ନାଇଁ, ହଁ, ଏଇଟା ଗୋଟେ ଧରିଛି ତା। ହେଁ?
ଏଠି ଯା, ଏଇଟା।
ଏଇଟା ହନୁ।
ମାଙ୍କଡ଼ ଛୁଆ।
କେତେ ଅଛନ୍ତି ସବୁ?
ଏଇ।
ଫୋନ ନେଇଯିବ। ଫୋନ ଲୁଚେଇ ଦେମି, ନେଇଯାଉ। ଫୋନଟା ନେଇଯିବ।
ହଁ, ତୁ ରଖନା ବେ। ସତରେ ସିରିୟସ୍।
ସାଙ୍ଗମାନେ, ଫୋନ ରଖିଦେବା।
ରଖ ଫୋନ।
ଫୋନ ପରା ନେଇଯିବ।
ଓ ତ।
ତ ଅବସ୍ଥାଟା ପୁରା ଖରାପ, ସବୁ ଏଠି ଧଇଁସ ହେଇଗଲାଣି, ଆଉ ପେସେନ୍ସ ନାହିଁ। ସବୁ ବସିଛନ୍ତି ହାଲିଆ ଛୁଆ ଗୁଡ଼ା ତ ଅବସ୍ଥା ଗଲାଣି ଖରାରେ।
ବୁଲିବାର ମଜା ବାହାରିଗଲା।
ବୁଲିବାର ମଜା ବାହାରୁଛି।
ତୁମର ସବୁ ବାହାରି।
ଆମେ ଥକି ଥକି ଏଠି ଜୀବନ ଚାଲିଛି। ଖରାରେ ଭଲ ଏନ୍ଜୟ ଆମର ହଉଛି। ମଜା ନବ ତ ଖରାରେ। ହଁ, ବଢିଆ ପବନଟା ଦେଲାଣି ନା? ମଜା ନବ ତ ଖରାରେ।
ହଁ, ଆମେ ଖରାର ମଜା ନଉଛେ, ଶୀତର ନଉଛେ, ବର୍ଷାର ନଉଛେ।
ପବନଟା ଏଇନା ଭଲ ଦେଲା। ଏଇଟା ପାହାଡ଼। ଇଏ ପୁରା ପୁରା ଏନ୍ଜୟ କରୁଛି। ଦେ ଦେ, ମାଗୁଛି ଦେ। ମାଗୁଛି ଦେ, ଚଷମାଟା ମାଗୁଛି ଦେଖ।
କିଛି ବୁଝେନି ଖାଲି।
ବୁଲାବୁଲି ଟିକେ କରିଦିଅ, ଆସିଛି ଯେତେବେଳେ ଖରା ଖାଉ, ବର୍ଷା ଖାଉ।
ଘୋଡ଼ି ଦେମି ଘୋଡ଼ି।
ହଉଛି ସ୍ଥିତି ଆମର ରାଗିଗଲାଣି। ଆଉ ସିଏ କାନ୍ଦି କାନ୍ଦିକି ମୁଣ୍ଡ ଖରାପ କରିସାରିଲାଣି।
କହ।
ମୁଁ ବାରିପଦା ଯିବିନି, କୁଷ୍ଟିଆ ଯିବି ମାମୁଁ ଘରକୁ ବାର୍ବି ସହିତ। ତୋତେ ବାରିପଦାରେ ଓହ୍ଲେଇ ଦେବା, ତତେ କାକିନାଡ଼ାରେ ଛାଡ଼ି ଆଇବା। ତିନିଟା ଟିକେଟ ଅଛି।
ଆମର ଏବେ ଚାଲିଛି ଖଣ୍ଡଗିରି ଯାତ୍ରା।
ତୋ ଟିକେଟ ହଜିଯିବ।
ଖଣ୍ଡଗିରି ଯାତ୍ରା।
ମୋ ନାମ ଲେଖା ହେଇଥିବ ଟିକେଟରେ। ମୁଁ ଚିରି ଦେବି।
ଜୀବନ ଗଲାଣି ଯାତ୍ରା ଦେଖି ଦେଖି। ମୁଖ୍ୟ ଆକର୍ଷଣରେ ଆସିଛନ୍ତି ଆମର। ଅବସ୍ଥା ଗଲାଣି, ଛୁଆଟା ପୁରା ହାଲିଆ ହେଇଗଲାଣି।
ଗୋଟେ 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 ଗୋଟେ, ବେଶୀ ନାହିଁ।
କଣ ଛି ମାମା, ସେଟା ଖାଆନ୍ତିନି। ତଥାପି କେହି ଛାଡ଼ୁନାହାନ୍ତି, ସବୁଆଡ଼େ ବୁଲୁଛନ୍ତି। ଏଠି ତ ବଢ଼ିଆ ସୁନ୍ଦର ଭିଉଟା। ଏଠି ବଢ଼ିଆ ଆସୁଛି ସବୁ। ହଁ, ଉପରୁ ତ ଏଇଠୁ ବି ଆସୁଛି ସବୁ, ଆସୁଛି ଏପଟୁ ସବୁ।
ଆମେ ଥକିଗଲୁଣି ଯାଇ ଯାଇ।
ସବୁ ଏବେ ଥକିଗଲେଣି। ଏଇଠି ବଢ଼ିଆ ଭିଉ ଅଛି, ସବୁ ଦେଖାଯାଉଛି। ଚା ଭାଇ ଇଆଡ଼େ।
ଓହୋ।
ସେମାନେ ବୁଲି ବୁଲିକି ଚାଲିଗଲେ। ଉପରେ ମନ୍ଦିର।
ସେଠି ଭିଉ ଆସୁଛି। ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ମାତ୍ର ଦୁଇଟି ଏରୋପ୍ଲେନ୍ ଠିଆ ହେଇଛି।
ଜୁମ୍ କରିଦିଅ, ବଢିଆ ଦେଖାଯିବ ପ୍ଲେନ୍ ଗା।
ଆସୁନି। ହଁ, ଦେଖାଯାଉଛି, ଦେଖାଯାଉଛି ଦିଟା।
ମାତ୍ର ଦିଟା ଏରୋପ୍ଲେନ୍ ଠିଆ ହେଇଛି, ଆଉ ବାକି ଗୁଡାକ ଆସିନାହାନ୍ତି। ସେମାନେ ସବୁ ୱେଟିଂରେ ଅଛନ୍ତି।
ତୋତେ ଗୋଟେ ଚଷମା ପାଇଛୁ, ପିନ୍ଧି ରହୁଛୁ, ମୋ ଚଷମାଟା ଭାଙ୍ଗିଗଲା। ନା ନା।
ନେ, ଏଇଟା ପିନ୍ଧେ। ମୁଁ ଗୋଟେ ଆଣ୍ଟି ଚଷମା ଅଛି ମୋ ପାଖରେ। ଆଣ୍ଟି ଡବାଲଟା ନେ।
ପ୍ଲେନ୍ ତା ବାଟରେ ଯାଉଛି।
ଇଏ ଟିକେ କରିଦେ, ଜୁମ୍ କରିଦେ।
ଉଡ଼ାକଳ ଉଡ଼ି ଉଡ଼ି ଗଲା।
ଏବେ ଉଡ଼ାକଳ ଆସିଲା।
ସାନ ବେଳେ ସେଇଟା ଉଡ଼ାକଳ କହୁନଥିଲି? ଉଡ଼ାକଳ ଆଇଲା ରେ, ଦୌଡ଼ ପଳାଅ, ନେଇଯିବ, ଉଡ଼ିଯିବ, କେତେ କଥା କହୁଥିଲେ।
ଛୁଆକୁ ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା।
ଖାଲି ସିନ୍ଦୁର ପିନ୍ଧି ପିନ୍ଧି ଆଉ ମୁହଁ ନାହିଁ। କେତେ କଷ୍ଟରେ ସବୁ ଉଠି ଉଠିକି ଯାଉଛନ୍ତି, କେତେ ଜଗନ୍ନାଥ, ମାତା ରାନୀ, କେତେ କି ଡାକି ଡାକିକି ସମସ୍ତେ ଯାଉଛନ୍ତି। ଖରା ଧରା କିଛି ନା, ଲୋକମାନେ କେତେ ଯାଉଛନ୍ତି, ମାତା ରାଣୀ, ଖରା ତରା କିଛି ମାନୁନାହାନ୍ତି, ସବୁ ଡାକିକି କେତେ ଯାଉଛନ୍ତି।
ଏଠି କେତେ ପରସେଣ୍ଟ ଅଛି କଣ? 33, 34 ଅଛି।
ଏଇଠି କେତେ ଅଛି?
ବାରିପଦାରେ 44 ଗତକାଲି, ଆଜି ତାର କେତେ ହେଇଥିବ କିଏ ଜାଣେ।
ଆଉ ବୁଲବନି ରେ, ଚାଲ ଚାଲ ଚାଲ।
ଚାଲ ଚାଲ।
2ଟା ବାଜିଲା, ଖାଇବ ଘଣ୍ଟାଟେ କେଇଠିକି?
ଚାଲ, ବୁଲି ବୁଲି ସବୁ ହେଇଗଲେ ହାଲିଆ। ଉପରକୁ ଯାଇଥିଲୁ, ବୁଲାବୁଲି କରିଦେଲୁ, ଏବେ ପଳେଇବୁ, ଖିଆ ପିଆ କରିବୁ। 2ଟା ହେଇଗଲାଣି। ଏଇ ଧୁମ ଧୁମ ଖରାରେ ବୁଲି ବୁଲିକି ସବୁ ଯାହା ହେଲାଣି ଅବସ୍ଥା। ସେ ନାହିଁ, ଟିକେ ଟିକେ କେଁ କେଁ କେଁ।
ତୁମକୁ କି ବୁଝୁ, ଗୌତମ ବୁଦ୍ଧ ଯେରକମ, ମହାବୀର ଜୈନ ସେରକମ। ଜୈନ ମାନଙ୍କର ଠାକୁର ସିଏ। ସିଏ ଆଇଁଷ ଖାଇବେ।
ତୁ ଆସୁନୁ ଏଠୁ।
30 ଟଙ୍କା ଗୋଟେ କପି ଉଠେଇ ଦେଇକି ଆସିଲା ନେଇଯିବ। ଗୋଟା ଗ୍ରୁପ୍ ଫଟୋ ଉଠାଅ, 30 ଟଙ୍କା ଉଠେଇ ଦେଇକି ଆସିଲା।
ଚାଲ। ଚପଲ ନିଅ, ସେଇଠି ଚପଲ ରଖିଛ, ନିଅ।
ଛିଡ଼ିଗଲା ତାଙ୍କ ଚପଲ।
ହୁଁ। ସରିଲା ଆମର ବୁଲାବୁଲି, ଆମେ କଲୁ ରିଟର୍ନ।
ଏବେ କୁଆଡ଼େ ଯାଉଛୁ, କାହା କୁଆଡ଼େ ଯାଉଛୁ?
ଆଉ କୁଆଡ଼େ ଯିବୁ? ସରିଲାଣି ତ, ମୁଣ୍ଡ ଖରାପ ହେଇଗଲାଣି। ସରିଲା ବୁଲାବୁଲି, ପୁଣି ରିଟର୍ନ କଲୁ ଯେ ପୁଣି କ'ଣ ଆଉ କୁଆଡ଼େ ଯିବୁ ପୁଣି? ଖରାରେ ତ ବୁଲି ବୁଲି ମୁଣ୍ଡ ଖରାପ ହେଇଗଲାଣି, ଆହୁରି କୁଆଡ଼େ ଯିବୁ? ତ କେମିତି ଦେଖାଯାଉଛି ଦେଖୁନୁ, ବୁଲି ବୁଲିକି ସମସ୍ତଙ୍କ ହାଲତ ଖରାପ ହେଇଛି। ଜୟଦେବ ବାଟିକା।
ଏବେ ପହଞ୍ଚିଲୁ ଜୟଦେବ ବାଟିକାରେ। ତୁ କରିକି
ଜୟଦେବ ବାଟିକା।
Corporation limited, BMC.
ସେମାନେ ତ ସେଠି ଠିଆ ହେଇଛନ୍ତି, ଆସୁନାହାନ୍ତି ଯେ।
କେଣେ ଠିଆ ହେବେ? ସେମାନେ ଯିବେ ନା ଗାଡ଼ିରେ। ସେଠି କେନେ ଠିଆ ହେଇଛନ୍ତି ମୁଁ ବୁଝିନି।